ଟକ୍କର ଦେବେ ବାବୁସାନ। ଦିଗପହଣ୍ଡିରେ ହେବ ଘମାଘୋଟ ଲଢେଇ। ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ରାଜନୀତି କରିବାକୁ କନ କନ ହେଲେଣି ବାବୁସାନ। ମାଙ୍କୁ ନଦେଲେ ନାହିଁ, ମତେ ଖଣ୍ଡିଏ ଟିକେଟ ଦିଅ। ଅନୁଭବ ଅରିନ୍ଦମ ବିଜେଡି ଛାଡ଼ିଲେ ମତେ ବିଜେଡିରେ ମିଶାଅ। ଖଇରକୁ ପାନ ଗୁଆ ଗୁଆ କାତି, ଭଲ ବ୍ୟବସାୟ ଏ ରାଜନୀତି। ଆଉ ରାଜନୀତିର ଚକ୍ରବ୍ୟୁହ ଏହି ଓଡ଼ିଆ ସିନେମା ଜଗତରେ। ଫିଲ୍ମରେ ଅଭିନୟ କରିବା ବଦଳରେ ରାଜନୀତିରେ ଅଭିନୟ କରୁଛନ୍ତି ଓଡ଼ିଆ ସିନେମା ତାରକା। ଏବେ ରାଜନୀତି କରିବାକୁ ମନ କଲେଣି ବାବୁସାନ ଓ ଅମ୍ଳାନ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ହଠାତ୍ କାଲି ନବୀନ ନିବାସରେ ଭିଡ଼ ଜମାଇଥିଲେ ସିନେମା ଷ୍ଟାର। ଗତକାଲି ହଠାତ୍ ଡକରା ପାଇ ନବୀନ ନିବାସରେ ପହଞ୍ଚିଥିଲେ ଅଲିଉଡର ଅଭିନେତା ଅମ୍ଳାନ ଓ ବାବୁସାନ। ବାବୁସାନ ଅମ୍ଳାନଙ୍କୁ ଟିଭି ପରଦାରେ ଦେଖି ନିର୍ବାଚନର ଷ୍ଟାର ୱାର୍କର କଥା ଭାବି ନେଇଥିଲେ ଦର୍ଶକ। କୁଆଡୁ ଅନୁଭବ ଅରିନ୍ଦମଙ୍କୁ ହଟାଇବାକୁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ସେଥିପାଇଁ ଅଲିଉଡର ସୁପରଷ୍ଟାର ଅମ୍ଳାନ ଓ ବାବୁସାନଙ୍କୁ ଦଳ ବିଜେଡିରେ ସାମିଲ କରିବ ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଓ ଅରିନ୍ଦମଙ୍କ କଥା କୁହନ୍ତୁ, ସମସ୍ତେ ଏବେ ବିଜେପିରେ ସାମିଲ ହୋଇଗଲେ। ଆଉ ବିଜେଡି ହୋଇଗଲା ଷ୍ଟାର ଶୂନ୍ୟ। ଦିନେ ବିଜେଡିକୁ ଭୋଟ ଦେବା ପାଇଁ ଭୋଟରଙ୍କୁ କହୁଥିଲେ ବାବୁସାନ, କିନ୍ତୁ ଏବେ ସେ ବିଜେଡି ପାଇଁ ମାଗିବେ ଭୋଟ। ଆଉ ଯାହା ଅନୁମାନ କରାଯାଉଛି, 2024 ନିର୍ବାଚନରେ ଲୋକେ ଦେଖିବେ ଷ୍ଟାର ୱାର। ବାବୁସାନ ଅମ୍ଳାନ ତ ନବୀନ ନିବାସ ଯାଇଥିଲେ, କିନ୍ତୁ ଭିତରେ କଣ ଆଲୋଚନା ହେଲା ସେ କାହାରିକୁ କହିନାହାନ୍ତି। ତେବେ ଦେଖାଯାଉ ବାବୁସାନ ଓ ଅମ୍ଳାନଙ୍କୁ ଦଳ ପ୍ରାର୍ଥୀ କରି କାହା ବିରୋଧରେ ଲଢେଇ କରୁଛି, ନା ଖାଲି ପ୍ରଚାର ପାଇଁ ଏଇ ଦୁଇ ଷ୍ଟାରଙ୍କୁ ଦଳ ୟୁଜ୍ କରୁଛି। Bureau report, ATV Odisha live.
LIT, Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.